ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଚାଲନ୍ତୁ, ଆଜି କ'ଣ ପାଇଁ ଜେନାବାବୁ ଅସ୍ଥି ବିସର୍ଜନ କରିବା ପାଇଁ ଯାଇଛନ୍ତି କେଉଁଠି, ଭିଡ଼ିଓ ଦେଖିଲେ ଜାଣିପାରିବେ। ଥଣ୍ଡା ହେଇକି ଆଇଲେ ଏବେ ଜେନା। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଜେନାବାବୁ ବିସର୍ଜନ କରିକି ପଳେଇ ଆସିଲେଣି ଅସ୍ଥି। ଚାଲନ୍ତୁ। ଖରା କାଟୁଛି କି ନଣ୍ଡା ମୁଣ୍ଡ? କଲେ ସେ ଖାଆନ୍ତିନି।
ଉପାସ ରହିବି।
ହଁ, ଜାଣିନା କି? ଏଇ ଲୋକଟିକୁ ଯିଏ ଚିହ୍ନିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଦେଖିବା, ଏଇ କାଟୁଛି ସେ ପରିବା କଟା ଚାଲିଛି, ଡାଲମା ହବ। ଏପଟେ ପରିବା ରେଡ଼ି। ଚାଲନ୍ତୁ ଆଜିର ଭିଡ଼ିଓ। ଏବେ ଚାଲନ୍ତୁ ମୁଗ ଆମେ କିଛି ଭାଜିଦେବା। ମୁଗ ଡାଲମା, ଅରୁଆ ଭାତ ହବ ଆଜି। ତ ଚାଲନ୍ତୁ ମୁଗ ଗୁଡ଼ାକୁ ସବୁ କାଢ଼ିଦେବା, ହେଇଗଲାଣି। ଚାଲନ୍ତୁ ଅରୁଆ ଚାଉଳ ପକାଇଦେବା, ପାଣି ତାତିଗଲାଣି। ଚୁଲିରେ ଅରୁଆ ଭାତ ବନେଇବା, ଗ୍ୟାସରେ ଡାଲମା ବନେଇଦେବା। ଭାତ ବସିଗଲା ଅରୁଆ, ଚାଲନ୍ତୁ ଗ୍ୟାସରେ ଡାଲମା। ଅରୁଆ ଭାତଟା ଚୁଲି କଲେ ଟିକେ ଭଲ ଲାଗେ।
ମାକୁ ଡାକିଦବୁ।
ଏବେ ମୁଗ ଯାଇକି ଧୋଇଦେବା। ତ ଚାଲନ୍ତୁ ଜାଇ ପକାଇଦେବା, ମୁଗ ଜାଇ। ଚାଲନ୍ତୁ କିଛି ଅଦା ପକାଇଦେବା, କଞ୍ଚା ଲଙ୍କା।
କୁଆଡେ ଯାଇ 10 ଟଙ୍କା।
ଖାଇଲେଣି।
ଜାଗା।
ବର୍ଷା ହେଉଛି ରେ। ଟେଣ୍ଟ ଫେଣ୍ଟ ସେଇଟା ଜୋର ଜୋର ବର୍ଷା ହେଉଛି। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, like, share, subscribe. Bye bye, next ଭିଡ଼ିଓରେ ଦେଖା ହେବ। ରହିଲି।